ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଦେଖିବାକୁ ପାଇପାରିଲେ ଯେ 2 ସେକେଣ୍ଡ ଭିତରେ ଯେକୌଣସି ସଂଖ୍ୟାର ରୁଟ୍ ବାହାର କରିବାର। ଆଉ ବର୍ତ୍ତମାନ ତାହା ମୁଁ ଆଜି ଆପଣମାନଙ୍କୁ ବୁଝେଇବାକୁ ଯାଉଛି, ଆଉ କେମିତି 2 ସେକେଣ୍ଡ ଭିତରେ ଯେକୌଣସି ସଂଖ୍ୟାର ରୁଟ୍ ବାହାର କରିବେ। ଆଉ ଏଇଟା ସେଇମାନଙ୍କ ପାଇଁ ଜରୁରୀ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାରେ ଆଟେଣ୍ଡ କରନ୍ତି, ଆଉ ସେମାନଙ୍କ ପାଇଁ ବହୁତ କମ୍ ସମୟ ଭିତରେ ଆଉ ଗଣିତର ମାନେ ଆନ୍ସରଟା ବାହାର କରିବାକୁ ପଡ଼ିଥାଏ। ସେଇଥିପାଇଁ ମୋର କହିବାର ଅଛି, ଦେଖୁ ଦେଖୁ କେମିତି ଆମେ କୌଣସି ସଂଖ୍ୟାର ରୁଟ୍ ଆମେ ବାହାର କରିଦେବା 2 ସେକେଣ୍ଡ ଭିତରେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତା ପୂର୍ବରୁ ମୁଁ କହିଦିଏ, ଯଦି ଆପଣ ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରି, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲି, ତାକୁ କ୍ଲିକ୍ କରିଦେବେ ଏବଂ ବେଲ୍ ଆଇକନ୍ ସାଙ୍ଗେ ସାଙ୍ଗେ ଦେଖାଦେବ। ସେଇ ବେଲ୍ ଆଇକନ୍ ମଧ୍ୟରୁ ତିନିଟା ଅପସନ୍ ରହିଥିବ, ସେଥିରୁ ଅଲ୍ ବୋଲି ଯେଉଁଟା ଥିବ ବେଲ୍ ଆଇକନ୍, ତାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଆଉ ଏଇଭଳି ନୂଆ ନୂଆ ମ୍ୟାଥମେଟିକ୍ସ ବା ଇଂଲିଶ ଉପରେ ଟ୍ରିକ୍ ନେଇକି ଆସୁଛି, ସେତେବେଳେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବିଳମ୍ବ କରିବାନି, ଆରମ୍ଭ କରିବା। ପ୍ରଥମେ ଯେକୌଣସି ସଂଖ୍ୟାର ରୁଟ୍ ଯଦି ବାହାର କରିବାର ଅଛି ଦର୍ଶକ ବନ୍ଧୁ, 1ରୁ 10 ପର୍ଯ୍ୟନ୍ତ ସ୍କୋୟାରଟାକୁ ମନେ ରଖିଦେବେ। ଏଇଟା କିଛି କଷ୍ଟ ବିଷୟ ନାହିଁ। ଦେଖନ୍ତୁ, 1ର ସ୍କୋୟାର 1, ମାନେ 1କୁ 1ର ଗୁଣ କେତେ? 1। 2ର ସ୍କୋୟାର 2, 2ର ସ୍କୋୟାର କେତେ? 2 ଦୁଣେ 4। 3ର ସ୍କୋୟାର କେତେ? 3 ତିରିକି 9। 4 ସ୍କୋୟାର କେତେ? 4 ଚଉକୁ 16। ଏଇଟା ଗୋଟେ କିଛି ବଡ଼ କଥା ନାହିଁ, ସମସ୍ତେ ମନେ ରଖିଦେବେ। କିନ୍ତୁ 9ର ସ୍କୋୟାର କ'ଣ? 9 9 81। 10 ସ୍କୋୟାର 10 ଦଶା 100। ଏଇଟା 1ରୁ 10 ପର୍ଯ୍ୟନ୍ତ ସ୍କୋୟାରଟାକୁ ଟିକେ ମନେ ରଖିଦେବେ ଇଜିରେ, କିଛି କଷ୍ଟ ନାହିଁ। ଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଧରାଯାଉ ଆପଣଙ୍କୁ କୋଶ୍ଚିନ୍ ଆସିଛି 576, ଏହାର ରୁଟ୍ କେତେ? ତ ଏଇଟା ତ କିଛି ଲୋକ ମନେ ରଖିଦେଇଥିବେ, କିନ୍ତୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, 3 ଡିଜିଟ୍ ନମ୍ବରର ରୁଟ୍ କେମିତି ଆସୁଛି। ପ୍ରଥମରେ କ'ଣ କରିବେ, ଏଇ 2 ନମ୍ବରଟାକୁ ଆପଣ ଚୁଜ୍ କରିବେ। ଆଉ 2 ଡିଜିଟ୍ ନମ୍ବରରେ ଏଇଟା କେତେ ହେଲା? 76 ହେଲା। 76ର ଏଇ ଯେଉଁ ଏକକ ଘରେ ଯେଉଁ ଅଛି 6 ଅଛି, ତାହେଲେ ଏକକ ଘରେ ଯେଉଁ 6 ଅଛି, ତ କାହା ସହିତ ସ୍କୋୟାରରେ 6 6 ଆସୁଛି ଲକ୍ଷ୍ୟ କରନ୍ତୁ। ଏପଟକୁ ଟିକେ ଆସନ୍ତୁ, 4 ଚଉକୁ 16, ଏଇଠି 6 ଆସୁଛି 4ର, ତ ଏଇଠି ଆମେ କ'ଣ କରିବା? 4 ନେଇଯିବା। ପୁଣି ଆଉ କୋଉଠି 6 ଆସୁଛି, 4 ଚଉକୁ 16 ଯଦି ଆଉ କୋଉଠି ଅଛି 6 6 36 ଆସୁଛି, 6 6 36, ତ ଏଇଠି ଆମେ ପୁଣି ଥରେ 6 ଗୋଟେ ନେଇଯିବା। ବୁଝିପାରୁଥିବେ। ବର୍ତ୍ତମାନ ଏହାର କାମ ଶେଷ ହେଲା। ଏବେ କ'ଣ କରିବା? ଏହାର କାମ ଆରମ୍ଭ କରିବା, 5ର କାମ ଆରମ୍ଭ କରିବା। ହେଲେ 5ର ବି ସେମିତି ନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, 4 ଚଉକୁ 16 ହେଇଯାଉଛି, 3 ତିରିକି 9 ହେଇଯାଉଛି। ତାହେଲେ 3 ତିରିକି ଯଦି ନେବା, 3 ନେବା, 3 ତିରିକି 9 ହେଇଯାଉଛି, ଯେହେତୁ 5ରୁ ବଡ଼ ହେଇଯାଉଛି। ତାହେଲେ 2 ଦୁଗୁଣେ, ସରି, 2ର ସ୍କୋୟାର କ'ଣ ଅଛି? 2 ଦୁଗୁଣେ 4 ହେଉଛି। ତାହେଲେ ଇଏ 5ରୁ ଛୋଟ ହେଉଛି, ତାହେଲେ 2 ଦୁଗୁଣେ 4। ତାହେଲେ ଆମେ କେତେ ନେଇଯିବା? ଏଇଠି 2କୁ ନେଇଯିବା। 2କୁ ନେଲା ପରେ ଦର୍ଶକ ବନ୍ଧୁ, ଏଇ ଗୋଟେ ମୁଁ ବୁଝାଉଛି, ଏଇଟା ଗୋଟେରେ ଆପଣ ବୁଝିବେନି, ଯେହେତୁ ଫାଷ୍ଟ 3 ଡିଜିଟ୍ରେ ମୁଁ ବୁଝାଉଛି, ସେଥିପାଇଁ ଆପଣ 3 ଡିଜିଟ୍ ନମ୍ବରରେ ବୁଝା ଟିକେ କଷ୍ଟ ହେବ। ଯେତେବେଳେ 4 ଡିଜିଟ୍କୁ ଯିବା ସେତେବେଳକୁ ଆପଣ ବୁଝିଯିବେ। ଦେଖନ୍ତୁ, ତାପରେ କ'ଣ କରିବେ? ଏଇଠି 2 ଦୁଗୁଣେ 4, ତେଣୁ 5ରୁ ସାନ ହେଉଛି। 3 ତିରିକି 9 ହେଲେ 5ରୁ ବଡ଼ ହେଇଯାଉଛି, 3 ନେଇପାରିବା ନାହିଁ। 2 ଦୁଗୁଣେ 4 ହେଲେ 5ରୁ ସାନ ହେଉଛି, ତେଣୁ 2 ନେଇଗଲେ। ତାପରେ କ'ଣ କରିବା? ଏଇ ଯେଉଁ 2 ଆସିଲା, 2 ଯଦି ଅଛି ତାହେଲେ 2 3 ସହିତ ଗୁଣିବା, ଯଦି 3 ଅଛି 4 ସହିତ ଗୁଣିବା, 4 ଅଛି 5 ସହିତ ଗୁଣିବା, 6 ଅଛି 6 7 ସହିତ ଗୁଣିବା, ଏମିତି କରିବାକୁ ପଡ଼ିଥାଏ। ତାହେଲେ 2 ଅଛି 3 ସହିତ ଗୁଣିବା, ତ 2 ତିରିକି 6। ଦେଖନ୍ତୁ, 2 ତିରିକି 6। 6 ହେଲା ପରେ ଆମର ନେକ୍ସଟ କାମ କ'ଣ? ଦେଖନ୍ତୁ, ଏଇଠି 5 ଆଉ 6, 5 କୋଉଠୁ ଲେଖିଲେ? ଏଇ 5 ଆଉ ଏଇ 6, ଏଇଟା ହେଲା ଏଇ 5 ଏଇ 6। ଏଇ ଦୁଇଟି ନମ୍ବର ଭିତରେ କିଏ ବଡ଼? Which number smallest than these numbers? ଦେଖନ୍ତୁ, ଏଇ ଦୁଇଟା ନମ୍ବର ଭିତରେ ସ୍ମଲେଷ୍ଟ ନମ୍ବର କିଏ ହେବ? ଇଏ ହେଉଛି ସ୍ମଲେଷ୍ଟ ନମ୍ବର 5। ଯଦି 5, ଦେଖନ୍ତୁ, ଇଏ ଲେଫ୍ଟ ଅଛି, ରାଇଟ୍ ଅଛି, ଲେଫ୍ଟ ସାଇଡ୍ର ନମ୍ବର ଯଦି ସ୍ମଲେଷ୍ଟ ମାନେ ସାନ ଆସିବ, ତାହେଲେ ଆମକୁ ନେବାକୁ ପଡ଼ିବ ଏଇ ନମ୍ବରଟା, 4କୁ ନେବାକୁ ପଡ଼ିବ। ତ ଏଇ ଦୁଇଟା ଭିତରେ ଆମେ କାହାକୁ ନେବା ଜାଣିବା ପାଇଁ ହେଲେ ଏଇ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ ତାକୁ ଆମକୁ ଦେଖିବାକୁ ପଡ଼ିଥାଏ। ତ ଏଇଠି ଲେଫ୍ଟ ସାଇଡ୍ରେ ଅଛି 5, ଲେଫ୍ଟ ସାଇଡ୍ର ନମ୍ବର ବଡ଼ ଅଛି କି ନାଇଁ? ଲେଫ୍ଟ ସାଇଡ୍ର ନମ୍ବର ବଡ଼ ନ ହେଇକିରି ରାଇଟ୍ ସାଇଡ୍ର ନମ୍ବର ବଡ଼ ଅଛି।
ଆପଣ ଠିକ୍ ବୁଝିପାରିଥିବେ। ରାଇଟ୍ ସାଇଡ଼ର ନମ୍ବର କିଏ? 6 ଅଛି। 6 ଯଦି ବଡ଼ ଅଛି, ତାହେଲେ ଆମକୁ କ'ଣ କରିବା? ଉପର ନମ୍ବରଟାକୁ ନେବା। ତ ଏଇଠି କେତେ ଅଛି? 2 ନେଇଯିବା। ପୁଣି ଉପର ନମ୍ବର ଯଦି ରାଇଟ୍ ସାଇଡ଼ର ସଂଖ୍ୟା ଯଦି ବଡ଼ ଅଛି, ତାହେଲେ କାହାକୁ ନେବା? 4କୁ ନେଇଯିବା। ତ 576ର ରୁଟ୍ ହେଉଛି 24। ତ ଏଇ ଗୋଟିଏ ରୁଟ୍ରୁ ଆପଣ ବୁଝିପାରିନଥିବେ, ଆଉ ଗୋଟିଏ ରୁଟ୍ ମୁଁ ନେଉଛି। ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ 6084। ଏଇଠି ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ, ଏଇ ଦୁଇଟା ନମ୍ବର ନେଇଯିବେ। ତ ଏଇଠି ନମ୍ବର କେଉଁଟା ଅଛି? ଏକକ ଘରେ 4 ଅଛି। ତ ଏଇଠି ଯେଉଁ ଆପଣ ମନେ ରଖିଛନ୍ତି କେଉଁ ସଂଖ୍ୟାରେ 4 ଆସୁଛି, ସେଇଟା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, 2 ଦୁଗୁଣେ 4 ବି ଆସୁଛି, ତାହେଲେ 2 ନେଇଯିବା। ଆଉ କେଉଁଠି 4 ଆସୁଛି? 8 ଅଷ୍ଟା 64 ହେଉଛି, ତାହେଲେ ଏଇଠି କିଏ ନେଇଯିବା? 8 ନେଇଯିବା। ଗଲା। ପୁଣି ୟାର କାମ ଶେଷ ହେଲା। ଏଇ ଦୁଇଟା ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଇଟା 60 ଯଦି ଅଛି, 60 ଯଦି ହେଲେ 60 କେଉଁ କାହାର ସ୍କୋୟାରରେ 60 ଆସୁଛି ସେଇଟା। 60 ତ ଆସିବ ନାହିଁ, କିନ୍ତୁ 60ରୁ ଅଧିକ ହେଉନଥିବ, କିନ୍ତୁ 60ରୁ କମ୍ ହେଉଥିବ। ତାହେଲେ ଏଇଟିକୁ ଲକ୍ଷ୍ୟ କରନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, 8ର ସ୍କୋୟାର 8 ଅଷ୍ଟା 64, ତାମାନେ 60 ଠାରୁ ବଡ଼ ହେଇଯାଉଛି। ତାହେଲେ 7 ସତା 49, ତାହେଲେ 7 ନେଇଯିବା। ଯଦି ଆମେ 7 ନେଲେ କାହା ସହିତ ଗୁଣିବା? 8 ସହିତ ଗୁଣିବା। ମୁଁ ଏଠି ବୁଝେଇଥିଲି, 2 ନେଲେ 3 ସହିତ ଗୁଣିବ, 3 ନେଲେ 4 ସହିତ ଗୁଣିବ, ଯଦି 7 ନେଲେ 8 ସହିତ ଗୁଣିବା। ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, 7 7 ଅଷ୍ଟା କେତେ ଆସିବ? 56। ଆକୁ ଗୁଣେ 56 ହେଲା। ଏବେ ଆମର କ'ଣ ଏଇ ଦୁଇଟା ସଂଖ୍ୟା ଭିତରୁ କାହାକୁ, ଆମେ ତ ଗୋଟେ ସଂଖ୍ୟା ପାଇଗଲେ 7, ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରୁ କାହାକୁ ନେବା କେମିତି ଜାଣିପାରିବା ଏଇ ଦୁଇଟା ସଂଖ୍ୟା? ତ ଏଇ ଦୁଇଟା ଭିତରୁ ବଡ଼ କିଏ? ମୁଁ କହିଛି ରାଇଟ୍ ସାଇଡ଼ର ଯିଏ ବଡ଼ ସେମିତି ବି ଦେଖିଲେ ହେବ, ନହେଲେ ଉପର ଆଉ ତଳ ଏଇ ହିସାବରେ ବି ନେଲେ ବି ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି, ଏଇ ନମ୍ବର 60 ଆଉ ଇଏ 56, ଏଇ ଦୁଇଟା ଭିତରୁ କିଏ ବଡ଼ ହେଲା? 56, ସରି, 60 ବଡ଼ ହେଇଗଲା। 60 ବଡ଼ ହେଲେ ଆମେ କ'ଣ ତଳ ନମ୍ବର ସଂଖ୍ୟାଟା ନେଇଯିବା। ତାହେଲେ ଏଇଠି ଆସିଲା ଏଇ ସଂଖ୍ୟା 78 ହେବ ଆର ରୁଟ୍। ସେମିତି ଆଉ ଗୋଟେ ମୁଁ ବୁଝାଉଛି, ଦେଖନ୍ତୁ, ଏଇଠି ଗୋଟେ ନମ୍ବର ନେଇଛି 6889। ଏଇଠି ମୁଁ ବୁଝାଉ, ଦେଖନ୍ତୁ, ଏଇ ଦୁଇଟା ନେଇଯିବା। ଏଇ ଦୁଇଟା ଭିତରୁ କେତେ? 9 ଅଛି। ଯଦି 9 ଅଛି ତାହେଲେ କେଉଁଠି 9 ଆସିବ? ଏଇଠିକୁ ଯାଆନ୍ତୁ, ମୁଁ ଯେଉଁ ଏଇଟା ବୁଝେଇଥିଲି, ଏଇଠିକୁ ପଳେଇ ଆସନ୍ତୁ। ଯଦି 9 ଅଛି ଏଇଠି କେଉଁଠିକୁ ନିଆଯିବ? ତ ଏଇଠି ଲକ୍ଷ୍ୟ କରନ୍ତୁ, 3 ତିରିକି 9 ହେଉଛି, ତ 3 ନିଆଯିବ। ଆଉ ଗୋଟେ 9 ଅଛି, 7 ସତା 49, ସେଇଠି 9 ଅଛି, ତ କାହାକୁ ନିଆଯିବ? 7 ନିଆଯିବ। ତ ୟାର କାମ ସରିଗଲା। ତ ଏବେ 68 ଏଇଠି ଅଛି, ଆର କାମ ଆମେ କରିବା। 68 ଯଦି ଅଛି, କେଉଁ ପଣିକିଆରେ ସେ 68, ସରି, କାର ସ୍କୋୟାର ମଧ୍ୟରେ 68 ଅଛି, ତାକୁ ଆମେ ଦେଖିଦେବା। ତାହେଲେ ଏଇଠି ଲକ୍ଷ୍ୟ, 9 ନୂଆ 81 ଅଛି, 8 ଅଷ୍ଟା 64 ଅଛି, ତାହେଲେ 8 ନେଇଯିବା। ଯଦି 8 ନେଲେ କାହା ସହିତ ଗୁଣିବା? ମୁଁ କହିଥିଲି ଆଗରୁ, 8 ସହିତ ନେଲେ 9 ସହିତ ଗୁଣିବା। ତାହେଲେ 8 ନୂଆ 72। ଏବେ ଆମକୁ ଲକ୍ଷ୍ୟ କରିବା, ଏଇଟା ଆଉ ଏଇଟା ଭିତରୁ ବଡ଼ କିଏ, ସେଇ ଅନୁସାରେ ଆମେ ଏଇ ସଂଖ୍ୟାକୁ ନେଇଯିବା। ତ ଗୋଟେ ସଂଖ୍ୟା ତ 8 ପାଇଗଲେଣି, ତ ଏଇ ଦୁଇଟା ଭିତରୁ ବଡ଼ କିଏ ସେଇ ଲକ୍ଷ୍ୟ କରନ୍ତୁ। ଏଇ ଦୁଇଟା ଭିତରୁ ଯଦି ବଡ଼, ତାହେଲେ 68 ଆଉ 72 ମଧ୍ୟରେ 72 ବଡ଼। ମୁଁ କହିଥିଲି ରାଇଟ୍ ସାଇଡ଼ର ସଂଖ୍ୟା ଯଦି ବଡ଼ ଅଛି ତାହେଲେ ଉପର ସଂଖ୍ୟାଟା ନେଇଯିବା। 83, ତାହେଲେ ରୁଟ୍ ହେବ କେତେ ଆର? 83 ହେବ। ସେମିତି ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଏଇଠି ଯିବା, 4700 ଏକା ଏକଷଠି, ସରି, 61। ଏଇ ଭିତରେ ଲକ୍ଷ୍ୟ କରନ୍ତୁ, ଏଇ ଦୁଇଟା ନମ୍ବର ଭିତରୁ 1 କେଉଁଠି ଆସୁଛି ରୁଟ୍ ଓଭର? ମୁଁ ଯେଠି ବୁଝେଇଥିଲି, ଏବେ ଦେଖନ୍ତୁ, ଏଇଠି 1 କେଉଁଠି ଅଛି? 1ର ସ୍କୋୟାରରେ 1 ଆସୁଛି। ତ ଏଇଠି ଆରାମସେ ଦେଖନ୍ତୁ, 1, ପୁଣି 1 କେଉଁଠି ଅଛି? 9 ନୂଆ 81, 9ରେ ଆସୁଛି। ବୁଝି ଯାଇଥିବେ। ତ ଏଇଟା ଆମେ ମିଳିଗଲା। ବର୍ତ୍ତମାନ ଏଇ 47ର କାମ ଆମେ କରିବା। 47ର କେଉଁ କାହାର ସ୍କୋୟାରରେ 47 ଅଛି ତା ପାଖକୁ ଯିବା ଆମେ। ତ 8ର ସ୍କୋୟାର, 8 ଅଷ୍ଟା 64 ହେଉଛି, ବଡ଼ ହେଉଛି। 7 ସତା 49, ତାହେଲେ 47ଠୁ ବଡ଼ ହେଇଯାଉଛି। 6 ଛକ 36, ତାମାନେ 47ରୁ 36ଟା ବଡ଼ ହେଉଛି। ତାହେଲେ ଏଇଠି 6 ନେଇଯିବା। 6 ଯଦି ନେଲେ ତାହେଲେ କାହା ସହିତ ଗୁଣିବା? 7 ସହିତ ଗୁଣିବା। 6 ସତା 42। ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, 47 ଆଉ 42 ମଧ୍ୟରେ କିଏ ବଡ଼? 47 ବଡ଼। ଯଦି 47 ବଡ଼, ମୁଁ ତ କହିଥିଲି ଯଦି ଲେଫ୍ଟ ସାଇଡ଼ର ସଂଖ୍ୟା ବଡ଼ ତାହେଲେ ଆମେ କାହାକୁ ନେବା? ମୁଁ ଆଗରୁ ବୁଝେଇଥିଲି, ତ 9କୁ ନେଇଯିବା। ତ ଇଏ ଡି ନମ୍ବର ନେଇଯିବା 6, ତାପରେ ଇ ନମ୍ବର ନେଇଯିବା 9। ତ 69, 69 ଆସିଲା କ'ଣ? 4761ର ରୁଟ୍। ତ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ବୁଝିପାରିଥିବେ। ଏଇ ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଯଦି ବୁଝିପାରିନାହାନ୍ତି ଠିକ୍ରେ, ଯଦି ବୁଝିପାରିନାହାନ୍ତି, ନିଶ୍ଚିତ ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ଲେଖିକିରି ଜଣାନ୍ତୁ ବୁଝିପାରିଲି ନାହିଁ ବୋଲି, ଆଉ କେଉଁ କାରଣରୁ ବୁଝିଲେ ନାହିଁ, କେଉଁଟା ବୁଝିପାରିଲେ ତାକୁ ମଧ୍ୟ ଫିଡ଼ବ୍ୟାକ୍ କରି ଲେଖନ୍ତୁ କମେଣ୍ଟ ବକ୍ସ ଯାଇକିରି। ମୁଁ ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଆଉ ଭଲକରି ଠିକ୍ରେ ବନେଇକିରି ଆଉ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି, ଯେଉଁ କାରଣଟା ଯେଉଁ ଆପଣ ବୁଝିପାରିଲେ ନାହିଁ। ଯେହେତୁ ମୁଁ ଜାଣିପାରିନି ଆପଣ ଯେଉଁ କାରଣରୁ ବୁଝିପାରିଲେ, ଯଦି ବୁଝି ତ ପାରିଲେ ତାହେଲେ ତ ବହୁତ ଖୁସିର ବିଷୟ। ମୁଁ ଚାହେଁ ଯେ ଆମ ଓଡ଼ିଶାର ଯେତେ ଛାତ୍ରଛାତ୍ରୀ ସ୍ମାର୍ଟ ହୁଅନ୍ତୁ ବୋଲି, ମାନେ ଅତି ମାନେ ଡିଜିଟାଲ ମାଇଣ୍ଡ ରହୁ ବୋଲି, ଦେଖୁ ଦେଖୁ ସତେ ଯେମିତି ଗୋଟେ କାଲକୁଲେଟର ଭଳିଆ ମାଇଣ୍ଡ ରହୁ ବୋଲି ମୁଁ ଚାହେଁ। ଆଉ ବିଭିନ୍ନ କମ୍ପିଟେଟିଭ୍ ମାନଙ୍କ ପାଇଁ କମ୍ ସମୟ ଭିତରେ ଆଉ ନିହାତି ଜରୁରୀ ରୁଟ୍ କେମିତି ବାହାର କରିବା ପାଇଁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟାକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ ତ କରିବାକୁ ଭୁଲିବେ ନାହିଁ, ଯେହେତୁ ଶିକ୍ଷା ହେଉଛି ମୂଳ, ସେଇଥିପାଇଁ ଶିକ୍ଷାକୁ ସବୁବେଳେ ଉତ୍ସାହ ଦିଅନ୍ତୁ। ମୋର ଉତ୍ସାହ ଏଭଳି ଶିକ୍ଷା ଉପରେ ଭିଡ଼ିଓ ବନେଇବା ପାଇଁ ମୋତେ ଉତ୍ସାହ ଦେବା ପାଇଁ ଆପଣ ଲାଇକ୍ ଦେବାକୁ କେବେ ଭୁଲିବେ ନାହିଁ। ଲାଇକ୍ ବଟନକୁ ଦବାଇ ଦେବେ ଆଉ ପାରୁଛନ୍ତି ସମ୍ପର୍କୀୟଙ୍କୁ ସେୟାର କରନ୍ତୁ। ଆପଣ ଯଦି କୌଣସି ଗୋଟେ ପଢ଼ାପଢ଼ି କରନ୍ତି ନାହିଁ, କୌଣସି ଚାକିରି କରନ୍ତି, ଆଉ ତାହେଲେ ପଢ଼ୁଥିବା ପିଲାମାନଙ୍କୁ ସେୟାର କରନ୍ତୁ। ଆଉ ଯଦି କିଏ ଜବ୍ ସର୍ଚ୍ଚରେ ଅଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ଅଭିଭାବକ ପିଲାମାନଙ୍କୁ, ଆପଣ ନିଜେ ଶିଖିଯାଆନ୍ତୁ, ପିଲାମାନଙ୍କୁ ଏଇ ଟ୍ରିକ୍ଟା ଦେଇଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ହେଲେ ଦର୍ଶକ ବନ୍ଧୁ, ଆଉ ଆଜିର ଟ୍ରିକ୍ ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇ ଫିଡ଼ବ୍ୟାକ୍ ଲେଖିବେ, ଆଉ ନିଶ୍ଚିତ ସମ୍ପର୍କୀୟକୁ ଏଇ ଚ୍ୟାନେଲ୍ ଉପରେ କହିବେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର।